ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୟୂରଭଞ୍ଜ ଜିଲ୍ଲା ତରଫରୁ ନିଯୁକ୍ତିଟି ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ବୋଥ TGT ଏବଂ PGT post ପାଇଁ ଏହାକୁ ଆବେଦନ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହା ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV Mayurbhanj district ତରଫରୁ ନିଯୁକ୍ତିଟି ରହିଛି। ଯେମିତିକି ପୋଷ୍ଟ ରହିଛି ଆପଣମାନଙ୍କର trained graduate teacher, post graduate teacher। ଆପଣଙ୍କର ଜେଣ୍ଡର ବୋଥ ମେଲ୍ ଏବଂ ଫିମେଲ୍ ହେଇଥିଲେ ଆପଣମାନେ ଏହି ଜବ୍ ଏଲିଜିବଲ୍ ହେଇପାରିବେ। ଷ୍ଟାର୍ଟ ଡେଟ୍ଟି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ର ମୋଡ଼୍ ଏବଂ ଏହାର ଲାଷ୍ଟ ଡେଟ୍ଟି 4 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଆପ୍ଲିକେସନ୍ର ମୋଡ଼୍ଟି ଅନଲାଇନ୍ ରହିବ, ଯାହାକି ଇମେଲ୍ ମାଧ୍ୟମରେ ଆପଣମାନେ ଏହାକୁ ପଠାଇଦେବେ। ଆପ୍ଲିକେସନ୍ର ଫି ଆପଣମାନଙ୍କର ସମ୍ପୂର୍ଣ୍ଣ ମାଗଣା ରହିବ। ବହୁତ ଖୁସିର କଥା, କୌଣସି ବି ପଇସା ନାହିଁ। ଜବ୍ ଲୋକେସନ୍ଟି ଆପଣମାନଙ୍କର ଖିଚିଂ, ମୟୂରଭଞ୍ଜ ଜିଲ୍ଲାରେ ନିଯୁକ୍ତି ରହିବ। ଖିଚିଂ, ମୟୂରଭଞ୍ଜରେ ଆପଣମାନଙ୍କର ନିଯୁକ୍ତି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ PGT chemistry ପାଇଁ କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିବ। ଯେମିତିକି ଆପଣମାନଙ୍କର କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ଏବଂ 50% ମାର୍କ ବିଇଡ଼ିରେ ରଖିଥିବା ଦରକାର। ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଆପଣମାନେ NCTE approve ପାଇଥିବ, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏହାର ଯେଉଁ ସାଲାରୀ ରହିଛି, ଆପଣମାନଙ୍କର 25,000 ପର୍ ମନ୍ଥ ସାଲାରୀ ରହିବ। ତେବେ ଫ୍ରେଣ୍ଡସ୍, TGT English ପାଇଁ ଯେଉଁ ରହିଛି, ଦେଖନ୍ତୁ, TGT English ପାଇଁ ଯେଉଁ ରହିଛି, ଆପଣମାନେ ମିନିମମ୍ 50% ମାର୍କ ରଖିଥିବା ଦରକାର ଏବଂ ଆପଣମାନେ ଯେକୌଣସି NCTE approve ପାଇଥିବା ଇନଷ୍ଟିଚ୍ୟୁଟ୍ରୁ ବିଇଡ଼ି କରିଥିବା ଦରକାର। ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ଯେଉଁ ସାଲାରୀ ରହିବ ଆପଣମାନଙ୍କର 20,000 ପର୍ ମନ୍ଥ ଆପଣମାନଙ୍କର ସାଲାରୀ ରହିବ। ଏଜ୍ ଲିମିଟ୍ ଦେଖନ୍ତୁ, ଯେମିତିକି ଆପଣମାନଙ୍କର ମିନିମମ୍ 21 ବର୍ଷ ହେଇଥିବା ଦରକାର ଏବଂ ମାକ୍ସିମମ୍ ଆପଣମାନଙ୍କୁ 65 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ସିଲେକ୍ସନ୍ ପ୍ରୋସିଜିଅର୍ ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ, ଯାହାକି ନୋ ଏକ୍ଜାମିନେସନ୍, କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ୱାକିଂ ଇଣ୍ଟରଭ୍ୟୁ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁମାନେ ଓଡ଼ିଶା CGL ପକାଇଥିଲେ, ତାର ଡେଟ୍ଟି ବାହାରି ଯାଇଛି, ଏକ୍ଜାମ୍ ଡେଟ୍ଟି। ଆପଣମାନେ ନୋଟିସ୍ଟି ଦେଖିପାରୁଥିବେ। ଓଡ଼ିଶା CGLର 2/1/2022 ବେଳେ ଆପଣ ଯେଉଁମାନେ ଫିଲ୍ଅପ୍ କରିଥିବେ, ଆପଣମାନଙ୍କର ଏଇ ଏକ୍ଜାମ୍ଟି ଦେଖନ୍ତୁ, 14/5/23ରେ ସଣ୍ଡେ ଦିନ ଏହି ଏକ୍ଜାମ୍ଟି OMR offline ବେସିସ୍ରେ ହେବ। ଆପଣମାନେ ଏବେଠୁ ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କୁଇଜ୍ ଦିଆଯାଉଛି, ତାକୁ ମଧ୍ୟ ଆଟେଣ୍ଡ କରନ୍ତୁ। ତ ଫ୍ରେଣ୍ଡସ୍, ଆହୁରି ଡିଟେଲ୍ସ ଜାଣିବା ପାଇଁ www.osssc.gov.in ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେସନ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ଯଥାସମ୍ଭବ ଅନ୍ କରିଦିଅନ୍ତୁ ଆଗକୁ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ।